ଆମେ ବର୍ତ୍ତମାନ ବିଭିନ୍ନ ସରକାରୀ ବନ ବିଭାଗର ଅଧିକାରୀ, ବିଭିନ୍ନ ସରକାରୀ ଅନୁଷ୍ଠାନର କର୍ମକର୍ତ୍ତା, ବିଭିନ୍ନ ଅଣସରକାରୀ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଆଉ କ୍ଲବର ବନ୍ଧୁମାନଙ୍କ ସହିତ ଏ ବନ ମହୋତ୍ସବ ପରିପ୍ରେକ୍ଷୀରେ ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ଏ ବର୍ଷର ଗୋଟେ ନୂଆ ନାରା, "ମା ପାଇଁ ଗଛଟିଏ", "ମା କି ନାମେ ଏକ ପେଡ଼ ଏକ ପୌଧା", ପର୍ଯ୍ୟାବରଣକୁ ଆଖି ଆଗରେ ରଖିକି ଭାରତୀୟ ଜନତା ପାର୍ଟି ହୃଦବୋଧ କରିଛି ଯେ ପରିବେଶ ବଞ୍ଚିଲେ ମଣିଷ ସମାଜ ବଞ୍ଚିବ। ସେ ବାର୍ତ୍ତାକୁ ନେଇକି ଆଜି ଆମେ ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ନେଇକି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ପର୍ଯ୍ୟାୟକ୍ରମରେ ଆୟୋଜନ କରୁଛୁ ଏବଂ ଯେଉଁ ଜାଗାରେ କରୁଛନ୍ତି ଆମେ ସେମାନଙ୍କୁ ସହଯୋଗ କରୁଛୁ, ପ୍ରୋତ୍ସାହିତ କରୁଛୁ। ଏ ପରିପ୍ରେକ୍ଷୀରେ ଆଜି ବିଷମକଟକ ନିର୍ବାଚନ ମଣ୍ଡଳୀ ବିଷମକଟକ ବ୍ଲକର କୁଟ୍ରାଗଡ଼ ଗାଁରେ ମାଣିକେଶ୍ୱରୀ ମନ୍ଦିର ପରିସର ଏବଂ ଏଇ ଯେଉଁ କୁଟ୍ରାଗଡ଼ ହାଇସ୍କୁଲ ପରିସରରେ ମଧ୍ୟ ବନ ବିଭାଗ କର୍ମଚାରୀ, ଗାଁର ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ସହିତ ଗ୍ରାମବାସୀଙ୍କ ସହିତ ଏ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ ଏବଂ ବାର୍ତ୍ତା ଦେବାକୁ ଚାହୁଁଛୁ କି ଆସନ୍ତା ଦିନମାନଙ୍କରେ ପାଣିପାଗର ପରିବର୍ତ୍ତନର ସୁରକ୍ଷା ପାଇଁ, ସମାଜର ସୁରକ୍ଷା ପାଇଁ ଆମେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ଏବଂ ଗୋଟେ ସବୁଜ ସୁନ୍ଦର ପରିବେଶ ଗଠନ କରିବା। ଏଇଟା ହିଁ ଆମର ବାର୍ତ୍ତା ରହୁଛି।
ସେ କାର୍ଯ୍ୟକ୍ରମ କେତେଟା ଗାଁରେ ସବୁ ଇଏ କରୁଛନ୍ତି ବୃକ୍ଷରୋପଣ, କେତେ ବୃକ୍ଷ ଅଣା ହେଇଛି, ସେ ବିଷୟରେ ସବୁ ଆଲୋଚନା।
ଦେଖନ୍ତୁ, ଆଜି ଆମର ବନ ମହୋତ୍ସବ ପ୍ରୋଗ୍ରାମ ଚାଲିଛି ଜୁଲାଇ 1ରୁ ଜୁଲାଇ 7, ପୁରା ବନ ମହୋତ୍ସବ ସପ୍ତାହ। ଏହି ସପ୍ତାହ ଅବସ୍ଥାରେ ଆମର ଏଇଟା 75ତମ ବନ ମହୋତ୍ସବ ସପ୍ତାହ ଯେହେତୁ, ଏଥିରେ ଆମର ମାନେ ମୁନିଗୁଡ଼ା ବ୍ଲକ ଅଣ୍ଡରରେ ଯେତିକି ସବୁ ଅଛି, ଆମର ବିଭିନ୍ନ ପଞ୍ଚାୟତ ସମିତି, ବିଭିନ୍ନ ସରକାରୀ ସ୍କୁଲ, ବେସରକାରୀ ସ୍କୁଲ, ପ୍ରତ୍ୟେକ ଅନୁଷ୍ଠାନ, ତହସିଲ ଅଫିସ, ସବୁଥିରେ ଆମର ମାନେ ପ୍ଲାଣ୍ଟେସନ୍ ସବୁ କରାଯାଉଛି, ବୃକ୍ଷରୋପଣ କରାଯାଉଛି। ଏଥିରେ ଆମ ସହିତ ସବୁ ପବ୍ଲିକ ମାନେ ସମସ୍ତ ଅନୁଷ୍ଠାନ କର୍ମୀ ସବୁ, ଆମର ଯୁବବର୍ଗ ସମସ୍ତେ ସାମିଲ ହେଇକି ଇଏ କରୁଛନ୍ତି। ଏତିକି ଖୁସି ଲାଗୁଛି ଯେ ସମସ୍ତେ ଆମ ସହିତ କୋଅପରେଟ୍ କରିକି ମାନେ ପରିବେଶକୁ ସନ୍ତୁଳିତ କରିବାରେ ଆମକୁ ସାହାଯ୍ୟ କରୁଛନ୍ତି। ଆମର ଏଇ 75ତମ ବନ ମହୋତ୍ସବରେ ଆମର ଗୋଟେ ଥିମ୍ ରଖାହେଇଛି ଯେ "ମା ପାଇଁ ଗଛଟିଏ"। ମୁଁ କିନ୍ତୁ ସମସ୍ତଙ୍କୁ ଅନୁରୋଧ କରିବି, ଘରର ପ୍ରତି ସଦସ୍ୟଙ୍କ ନାଁରେ ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ ସେଟାର ସୁରକ୍ଷା ନିଅନ୍ତୁ, ଯତ୍ନ ନିଅନ୍ତୁ।